ପଦକ୍ଷେପ ନେବେ ନବରଙ୍ଗପୁର ରାଜ୍ୟସଭା ସାଂସଦ। ଖ୍ରୀଷ୍ଟିଆନଙ୍କ ଆବାଜ ଦିଲ୍ଲୀ ଦରବାରରେ ପହଞ୍ଚାଇବେ। ନବରଙ୍ଗପୁର ଜିଲ୍ଲା ସର୍କିଟ ହାଉସଠାରେ ଆଜି ନବରଙ୍ଗପୁର ଜାତୀୟ ଦଳିତ ଖ୍ରୀଷ୍ଟିଆନ ସଂଘ ପକ୍ଷରୁ ନବରଙ୍ଗପୁର ଜିଲ୍ଲା ସଭାପତି ଡକ୍ଟର ବିକ୍ରମ କୁମାର ନାଗଙ୍କ ନେତୃତ୍ୱରେ ଜିଲ୍ଲାର 10ଟି ବ୍ଲକର କର୍ମକର୍ତ୍ତାଙ୍କ ମିଳିତ ଉଦ୍ୟମରେ ନବରଙ୍ଗପୁର ରାଜ୍ୟସଭା ସାଂସଦ ମୁନା ଖାଁଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ଦର୍ଶାଯାଇଛି, ଯେକୌଣସି ବ୍ୟକ୍ତିର ଜାତି କେବେ ବଦଳେ ନାହିଁ। 1950 ଅନୁଚ୍ଛେଦ 3 ଅନ୍ୟ କୌଣସି ଜାତିର ଲୋକ ଯେକୌଣସି ଧର୍ମ ଗ୍ରହଣ କଲେ ସେମାନଙ୍କ ଜାତି ବଳବତ୍ତ ରହୁଛି। ଏସି ଲୋକ ଖ୍ରୀଷ୍ଟ ଧର୍ମ ଗ୍ରହଣ କଲେ ଜାତି ବଦଳି ଯାଉଛି, ସେମାନଙ୍କ ପାଇଁ ଅଲଗା ସଂରକ୍ଷଣ କରାଯାଉଛି। ଜାତିର ଲୋକଙ୍କୁ ଦୁଇଟି ବର୍ଗରେ ସ୍ଥାନ ଦେବା ଏହା ଏକ କଳଙ୍କ ଓ ନିନ୍ଦନୀୟ ହୋଇଥିବାରୁ ଏହାକୁ ରାଜ୍ୟସଭାରେ ଉପସ୍ଥାପନ କରିବାକୁ ସଂଘ ଦାବି କରିଛି। ସ୍ୱାଧୀନତାର 75ତମ ବର୍ଷ ପୂର୍ତ୍ତି ପାଳନ କରିଛି ଦେଶ, କିନ୍ତୁ ଆଜି ଏମାନଙ୍କୁ କୌଣସି କ୍ଷେତ୍ରରେ ସ୍ଥାନ ମିଳୁନି, ଏମାନଙ୍କୁ ଅନ୍ଧାରରେ ରଖାଯାଇଛି। ଓଡ଼ିଶାରେ ଏମାନଙ୍କ ସ୍ୱର ଦିଲ୍ଲୀ ଲୋକସେବା ଓ ରାଜ୍ୟସଭାରେ କୌଣସି ବ୍ୟାପ୍ତି ନଥିବାରୁ ପହଞ୍ଚି ପାରୁନଥିଲା। ବର୍ତ୍ତମାନ ନବରଙ୍ଗପୁରରେ ଅନେକ ବର୍ଷ ପରେ ଜଣେ ଓଡ଼ିଶାର ଚଳଚ୍ଚିତ୍ର ଜଗତର ଆଗଧାଡ଼ିର ସ୍ଥାନୀୟ ନେତାଙ୍କ ସୂର୍ଯ୍ୟୋଦୟ ହେଲା। ଅନ୍ୟର ସ୍ୱପ୍ନ ସ୍ୱାର୍ଥ ହାସଲ ପାଇଁ ସଂଘ ଅନେଇ ରହିଥିଲା। ଆଜି ଏହାକୁ ସମ୍ମାନର ସହିତ ରାଜ୍ୟସଭାରେ ଉପସ୍ଥାପନ କରିବେ ବୋଲି ସାଂସଦ ମୁନା ଖାଁ କହିବା ସହ ନବରଙ୍ଗପୁର ଜିଲ୍ଲାର ଭାଇ ଭଉଣୀମାନଙ୍କୁ ସ୍ୱାର୍ଥ ପାଇଁ ସେ ଲଢ଼େଇ କରିବେ ବୋଲି କହିଛନ୍ତି।
ଆମ ନବରଙ୍ଗପୁର ଜିଲ୍ଲା ଆମ ଖ୍ରୀଷ୍ଟିଆନ ସମାଜ ତରଫରୁ ଆସିକି ଦାବିପତ୍ର ଦିଆହେଇଛି, ଯେଉଁଟାକି ସେମାନଙ୍କର ଜେନ୍ୟୁନ୍ ଦାବି। ମୁଁ ଆଶା କରିବି ରାଜ୍ୟ ସରକାରଙ୍କ ସାଙ୍ଗେ ଆଲୋଚନା କରିବି ଏବଂ ଦରକାର ପଡ଼ିଲେ ପାର୍ଲାମେଣ୍ଟରେ ବି ରାଜ୍ୟସଭାରେ ବି କଥାଟା ଉଠେଇବି ଯେ ସେମାନେ ସେ ତାଙ୍କର ହକ୍ କେମିତି ପାଇବେ। ମୁଁ ଆଶା କରିବି ଆମେ ନିଶ୍ଚିତ ଭାବରେ ସଫଳ ହେବୁ ଏବଂ ସମସ୍ତ ଯେଉଁ ମାଇନରିଟି ଭାଇମାନେ ଅଛନ୍ତି, ମା ଭଉଣୀମାନେ ଏଠି ଅଛନ୍ତି ନବରଙ୍ଗପୁର ଜିଲ୍ଲାରେ, ସେମାନଙ୍କ ସାଙ୍ଗରେ ସଦାବେଳେ ମୁଁ ରହିଆସିଛି, ସଦାବେଳେ ରହିବି ଏବଂ ସେମାନଙ୍କର ଯାହା ବି ଡିମାଣ୍ଡ ଅଛି ତାକୁ ପାର୍ଲାମେଣ୍ଟରେ ନିଶ୍ଚିତ ଭାବରେ ଉଠେଇବି।
ଦାବିପତ୍ର ଦେବା ସମୟରେ ଜିଲ୍ଲା ସଭାପତି ଡକ୍ଟର ବିକ୍ରମ କୁମାର ନାଗ, ସମ୍ପାଦକ ପ୍ରଦୀପ ନନ୍ଦ, ସୁକାନ୍ତ ନାଗ, ବୀରେନ୍ଦ୍ର ଜଗନ୍ନାଥ ନାୟକ, ଉଦୟ ନାଗ, ସଗିରିଆ ଜୋସେଫ, କେନେଡି ସନାତନ ମହାନ୍ତି, ଖ୍ରୀଷ୍ଟଦାନ ନାଗ, ଫିରୋଜ ବାଘ, ରେଳବାଇର ପୂର୍ବତନ ବୋର୍ଡ ମେମ୍ବର ଡାନିଏଲ, ସ୍ୱର୍ଣ୍ଣଲତା ସୁନା, ସୁନାମ ପାତ୍ର ନାଗ, ଶରତ ଡଙ୍ଗରୀ ସମେତ ଶତାଧିକ କର୍ମକର୍ତ୍ତା ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ମଧୁସୂଦନ ସାହୁଙ୍କ ରିପୋର୍ଟ, ଓ ନ୍ୟୁଜ୍।